ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ସୋ ଆଜି ଆମେ ଗୋଟେ ଅନପ୍ଲାନ୍ଡ ଗୋଟେ ଜାଗାକୁ ଯାଉଛୁ। ଜାଗା ହେଲା ନୀଳଗିରି। ନୀଳଗିରି କେଉଁଠିକି ଯିବା, କ'ଣ କରିବା କିଛି ଜାଣିନେ। ବାସ୍ ବର୍ତ୍ତମାନ ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୋ ଟ୍ରେନର୍ ଯିଏ ଥିଲା ମୋତେ ସୁଇମିଂ ଶିଖାଉଥିଲା, ତା ଗାଡ଼ିରେ ବସିକି ଆମେ ଚାଲିଲେ। କୁଆଡ଼େ ବି ଯିବା ଆମେ ଜାଣିନେ। ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଉଛେ। ଭାଇ, କିସ ତିନିଟା ଜମ୍ପ ନେଇ ପଡିଲା ନା କ'ଣ ବେ?
ଏଇଟା ଡେଇଁକି ପଳେଇବ, ଯେମିତି ତ ସସ୍ପେନସନ୍ ସିଷ୍ଟମ ଖରାପ।
ସେ ନିଜେ ହେଇନ ତ ଡ୍ରାଇଭର ହେଇଥିବ।
ସେ ନହେଲେ କିଛି ବେଧାନ କରିକି ଯାଉଥିବ ଆସିକି।
ମାନେ ଆସିକି ଗଲା ପରେ ତିନିଟା ଜମ୍ପ ଏକାଥରେ ମାରିଦେଲା ବେ।
ହଁ, ମାରିବ। ମୁଁ ଭଦ୍ରକରୁ ବାଲେଶ୍ୱର 40 ମିନିଟ୍ରେ ଆସିକି ପହଞ୍ଚିଥିଲି ରାତିରେ। ହାଇୱେରେ ଯେତିକି ହମ୍ପସ କିଛି ମାନିଲିନି।
ହଁ, ସେ ଯୋଉ ଏବେ ଶଳା ହାଇୱେ ଭିତରେ ବି ହମ୍ପସ ହେଇଛି, ତୁ ଭଦ୍ରକ ବି ଯିବୁ ଭାରି ଟେନସନ୍। ମୋ ହିସାବରେ ଜବ୍ ଟୁ ବେଟର ହେଉଛି ନିଜର ଗୋଟେ କିଛି କରିବା, କାରଣ ଡିଫରେନ୍ସ ବହୁତ ଅଛି। ସେଥିରେ ତୁ ଗୋଟେ ଏକାଟିଆ ଜବ୍ କରିବୁ ନା, ଏଥିରେ ତୁ ଅନ୍ୟମାନଙ୍କୁ କାମ ବି ଦେଇପାରିବୁ। ତ ଦେଖିକି ବି କେହି ଇନ୍ସପାୟାର ବି ହେଇପାରନ୍ତି କି ହଁ, ମୁଁ ବି ଗୋଟେ ଜବ୍ଟେ କରିବି କି କ'ଣ କରିବି। ଭଲ ଫିଲ୍ ହୁଏ ନାଇଁ କି କହୁନୁ? ତୁ ଯେଦିନ ହେଲାଣି ଯାଇକି କାମ କଲୁଣି, ନିଜେ ଯାଇକି କରୁଛୁ, ତୋ ଭୁଲ ତୋର, କାହାକୁ କିଛି କହିବାର ନାହିଁ, ତୋ ଠିକ୍ ତୋର, ନାଇଁ କି? ସେଇଟା ସାରା ବହୁତ ସାରା ପ୍ରୋବ୍ଲେମ୍ ଆସିବ କି ତୁ ଭାବିବୁ ମୁଁ କ'ଣ ଏଇନା ମୁଁ ଯଦି ଜବ୍ରେ ଥାନ୍ତି ମୁଁ ଏଇଟା କରିଥାନ୍ତିନି, ମୋ ବସ୍ ଉପରେ ମୋତେ କହିଦେଲା, ଏଇଟା ହେଲା ସେଟା ହେଲା। ଏଥିରେ ଭାଇ ତୁ ବସ୍, ତୋର ଆଜି ଇଚ୍ଛା ଅଛି ଯା ଇଚ୍ଛା।
ହମ୍ ମାଲିକ ହମ୍ ନୌକର।
ହମ୍ ନୌକର ବାସ୍। ହଁ, ବେଳେ ବେଳେ ମୁଁ ଝାଡ଼ୁ ମାରିଦେବି, ବେଳେ ବେଳେ ମୁଁ ସବୁ ଦରୱାଜା ମୁଁ ବି ଖୋଲିବି, ଦରୱାଜା ମୁଁ ହିଁ ବନ୍ଦ କରିବି।
ହଁ।
ଭାଇ କିଛି ନାହିଁ, ମୋତେ କାହାକୁ ଏକ୍ସପେକ୍ଟେସନ୍ ହିଁ ରହିବନି।
Bus stand.
ଚୁମା ଦେ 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 ଚୁମା। ତ ନୀଳଗିରିକୁ ଆସିବା ପାଇଁ ହେଲେ ବସ୍ ଯୋଗେ ମଧ୍ୟ ଆସିହବ ନାଇଁ କି?
ନା, ବସ୍ ଚାଲେନି, ଟ୍ରେକର ଚାଲେ।
ଟ୍ରେକର ଚାଲେ?
ଏଇପଟ ଟ୍ରେକର ଗୁଡ଼ା ଛିଡ଼ା ହେଇଥିବ।
ବସ୍ ବି ଆସେନି କି ଗୋଟେ?
ଆସେ ନା।
ହଁ, ଗୋଟେ ଗୋଟେ ଆସେ।
ଯିବା ପଞ୍ଚଲିଙ୍ଗେଶ୍ୱର ଆଡ଼େ ଯିବା ତ।
ହଁ, ଏପଟେ ଚାଲ। ଚୁମା ଚୁମା ଦେ ଦେ। ଏପଟେ ବାଟ ହେଲା ଜଗନ୍ନାଥ ମନ୍ଦିର ନାଇଁ କି? ରାଇଟ୍ ଯଦି ଯିବୁ, ଆଉ ଟିକେ ଲେଫ୍ଟ ବୁଲିଲେ ମାନେ ଏଟା ହେଲା ପଞ୍ଚଲିଙ୍ଗେଶ୍ୱର।
ମା ଗଡ଼ଚଣ୍ଡୀ ମନ୍ଦିର ବାଲେଶ୍ୱରର ଏକ ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିରଟି ପୁରାତନ କାଳରୁ ନିର୍ମିତ ଏବଂ ଆପଣମାନେ ଏଠାରେ ଏକ ଅନ୍ୟ ପ୍ରକାରର କାରୁକାର୍ଯ୍ୟ ମଧ୍ୟ ଦେଖିପାରିବେ। ତେଣୁକରି ମୋ ମତରେ ଆପଣ ଯଦି କେବେ ବାଲେଶ୍ୱର ଆସୁଛନ୍ତି ବା ନୀଳଗିରି ଯାଉଛନ୍ତି, ନିହାତି ଏଠାକୁ ଯାଆନ୍ତୁ ଏବଂ ମା ଭୂଚଣ୍ଡୀଙ୍କର ଦର୍ଶନ କରନ୍ତୁ। ଏଠାରେ ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା ଅଛି, ପ୍ରସାଦ ମଧ୍ୟ ମିଳେ, ବାହାରେ ଯଜ୍ଞକୁଣ୍ଡ ଅଛି। ପ୍ରତ୍ୟେକ ବର୍ଷ ସମସ୍ତ ସଂକ୍ରାନ୍ତିରେ ଏଠାରେ ବହୁତ ଧୁମଧାମରେ ପୂଜା ହୋଇଥାଏ। ବର୍ତ୍ତମାନ ଏକ ବର୍ଷ ହେବ କରୋନା ପାଇଁ ଟିକେ ପୂଜା ଏତେ ହେଉନାହିଁ, କିନ୍ତୁ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ପ୍ରତ୍ୟେକ ସଂକ୍ରାନ୍ତି ପୂଜା କରାଯାଇଥାଏ। ଆଶା କରୁଛି ଆପଣ ଯେବେ ସମୟ ପାଇବେ ନିହାତି ଭାବରେ ଏ ଜାଗାକୁ ଯିବେ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି।
ଆମେ ଆଇଲା ବେଳେ ଭାଲୁ ଆସିକି ଶୁଙ୍ଘୁ ନଥାଉ। ଏଇ ଖାଇବେ ଲୋକ ଗୁଡ଼ା ଅଛନ୍ତି, ଆସନ୍ତି ଦେଖେ।
ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ନେଉଛୁ ତ?
ଭାଇ, ଖତରା ଜାଗା ହେଇଯିବେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି ଏବେ କେଉଁଠି ଅଛି। ଏବେ ଆମେ ଆକ୍ଚୁଆଲି ଆସିଛେ ସଜନାଗଡ଼ ଟିକେ ଆଗକୁ, ସଜନାଗଡ଼ ଟିକେ ଆଗକୁ। ଆଉ ଜାଗାର ନାଁ କ'ଣ ପ୍ରପର୍ ଜାଣିନି। ସଜନାଗଡ଼ ଆଗକୁ ରାସ୍ତା କଡ଼ରେ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ପଶିଯାଇଛି। ଆମେ ଚାଲିବା ଟିକେ। ଟୋଟାଲି ଅନପ୍ଲାନ୍ ଥିଲା। ଏଠି ବହୁତ ସାରା ଲୋକ ବି ଦେଖାହେଲେ, ଯେଉଁମାନେ କି ଛତୁ ତୋଳୁଛନ୍ତି। ଏଠି ସବୁ ଖାଲ କରାହେଇଛି। I think ଭାଲୁ ଫାଲୁକୁ ଅଟକିବା ପାଇଁ କି କ'ଣ ପାଇଁ ବୋଧେ ଖାଲ କରାହେଉଛି। ଅଦରୱାଇଜ୍ ମା କେହି ନାହାନ୍ତି। ପଛପଟେ ଦେଖିବ, ଜଙ୍ଗଲ ଭିତରେ ଆସିକି ଲୋକ ଧାନ ଚାଷ କରୁଛନ୍ତି। ଏ ଭାଇ, ମାନିବାକୁ ପଡ଼ିବ। ଆସିଲେ ଆପଣମାନେ ବହୁତ ବଡ଼ ଜିନିଷ ହେଲା କି ଆପଣ ଏଠି କୁଲଡିଆ ଭିତରେ ଯେଉଁ ଜଙ୍ଗଲ ଅଛି, ତା ଭିତରେ ବି ବୁଲିପାରିବେ। କିନ୍ତୁ ମେ ବି ଆପଣଙ୍କୁ ସେଥିପାଇଁ ପରମିସନ୍ ଆବଶ୍ୟକ ପଡ଼ିପାରେ। ଆଣ୍ଡ ସେ ବିଷୟରେ ମୋର ଏପର୍ଯ୍ୟନ୍ତ କିଛି ବେଶୀ ନଲେଜ୍ ନାହିଁ। ତ ସେଇଟା ଗୋଟେ ବଢ଼ିଆ ଅପସନ୍ ହେଇପାରେ ଆପଣମାନଙ୍କ ପାଇଁ। ତା ସହିତ ଆଉ ଗୋଟେ ଭଲ କଥା ହେଇପାରିବ କି ନୀଳଗିରି ପାଖେ ଆସିଲେ ଆପଣ ଭୂଧାର ଚଣ୍ଡୀ ସେଇଟା ଦେଖିପାରିବେ, ନୀଳଗିରି ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର ଗଲା ମାଉସୀ ମା ମନ୍ଦିର ବି ଦେଖିପାରିବେ।
ଓଡ଼ିଶାରେ ଅନେକ ଜଗନ୍ନାଥ ମନ୍ଦିର ଅଛି, ତନ୍ମଧ୍ୟରୁ ନୀଳଗିରି ଜଗନ୍ନାଥ ମନ୍ଦିର ଅନ୍ୟତମ। ଯଦି ଆପଣ ଜଗନ୍ନାଥ ମନ୍ଦିର କଥା କହିବେ ତ ପ୍ରଥମେ ପୁରୀ, ଦ୍ୱିତୀୟରେ ବାରିପଦା ଏବଂ ତୃତୀୟରେ ଆମ ବାଲେଶ୍ୱରର ନୀଳଗିରି ଜଗନ୍ନାଥ ମନ୍ଦିର। ଏଠାରେ ଜଗନ୍ନାଥଙ୍କର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ବହୁତ ଧୁମଧାମରେ ପାଳିତ ହୋଇଥାଏ।
ଇଏ ହେଲା ଜଗନ୍ନାଥ ମନ୍ଦିର ସାମ୍ନାର ହିସାବ କିତାବ। ହେ ପ୍ରଭୁ! ମା ଭାରତୀ ଗୋ ସେବା କେନ୍ଦ୍ର, ବାଲେଶ୍ୱର, ଓଡ଼ିଶା, ବାମ୍ପଦା, ନିୟର ନୋସି ବିଜନେସ୍ ପାର୍କ, ବାଲେଶ୍ୱର, ଓଡ଼ିଶା। ରେଜିଷ୍ଟର ନମ୍ବର ଏତିକି। ମୋ ନାଁ କ'ଣ?
ମା ଭାରତୀ ଗୋ ସେବା କେନ୍ଦ୍ର। ମୋ ନାଁ ହରେନ୍ଦ୍ର।
ହରେନ୍ଦ୍ର। ଆପଣ ଏଠି କ'ଣ କରନ୍ତି?
ଏଠି କାମ କରୁଛି, ଗୋରୁଙ୍କ ସେବା କରୁଛି।
ଗୋରୁଙ୍କ ସେବା କରୁଛନ୍ତି ନାଇଁ? କେବେଠୁ ଅଛନ୍ତି ଏଠି?
ଏବେ ବର୍ଷେ ହେଲା ଅଛି ଆଉ।
ବର୍ଷେ। ଖାଇବା ନା କ'ଣ?
ଖାଇବା ବର୍ତ୍ତମାନ ଖାଇକି ଆସିବ।
ଖାଇ ଆସିଲି, ପୁଣି ଚାଲିବ କାମ ନାଇଁ? ସେଟା ଆରଥର ଖୋଲା ହେଇନଥିଲା ନା? ଏବେ କେତେଟା ଗାଈ ରହିଲେଣି ଆମର ଟୋଟାଲ ଏବେ? 1200। ଆଗଥର ବି ତ ଥିଲେ ସେଭଳିଆ କେତେ। କେବେଠୁ ଷ୍ଟାର୍ଟ ହେଲାଣି?
2012ରୁ ଷ୍ଟାର୍ଟ ହେଇଛି ଆଉ।
2000 ତୁ କେବେଠୁ ଆସିଲୁଣି, ଜଏନ୍ କଲୁଣି ଏଠି?
12। ମୁଁ ଏଇ ଜାନୁଆରୀ ମାସ 2021।
2021ରେ ହିଁ ଆସିଲୁ। ମାନେ 2012ରୁ ଏଇଟା ଅଛି। ମାରିବନି ତ ଭଲ। ଏ ଗାଈର ଅବସ୍ଥା ନାହିଁ ବେ। ସେ ନେଇଯାଉଛନ୍ତି କେମିତି?
ଏଗୁଡ଼ା ଟିକେ ଦେଖା ଲୋକମାନଙ୍କୁ।
ହଁ।
ତାକୁ ଟିକେ ଦେଖୁନାହାନ୍ତି ମଝିରେ।
ଇଏ ଶୋଇଗଲାଣି କେମିତି ଏମିତି ଅଛି?
ଏଇଟା ସବୁ କାଲି ଧରା ହେଇକି ଆସେନି, ଛୋଟିଆ ଛୋଟିଆ ଗୁଡ଼ା।
ଦେହ ଭଲ ନାହିଁ। ଏ ବଡ଼ ଗାଈଟା ଏମିତି କ'ଣ ହେଉଛି?
ଏ ଚାଲିଯିବ। ଇଣ୍ଟରନାଲ ମାଡ଼ ହେଇକି ଆସିଛନ୍ତି ନା।
ହୁଁ?
ଇଣ୍ଟରନାଲ ମାଡ଼ ହେଇଥାଏ ନା, ବାହାରେ ସିନା ଏକ୍ସଟର୍ନାଲ ଗୋଡ଼ ହାତ ଭାଙ୍ଗିଲେ ଦେଖିକି ଜାଣିପାରିଲି।
ମାନେ ଗୋଡ଼ ଗାଈ ଉପରେ ଯେଉଁ ରଖି ରଖି ଆଣୁଛନ୍ତି, ସେଥିପାଇଁ ତାର ଅବସ୍ଥା ଏମିତି କାନ୍ଦୁଛି।
ସେଇ ଗାଈ ସବୁ ଆସିଥିଲେ କାଲି ଛୋଟିଆ ଛୋଟିଆ, ସବୁଗୁଡ଼ା ଷେଣ୍ଢ ଛୁଆ।
ମାନେ ଜନ୍ମରୁ ଯଦି ମାନେ ମଣିଷଙ୍କର ଝିଅ ଜନ୍ମ ହେବା ଭୁଲ, ଆଉ ପଶୁପକ୍ଷୀର ସେ ଯେଉଁ ମଝିବାଲା।
ପଶୁପକ୍ଷୀ ନୁହେଁ, ମାନେ ଏଇ ଗାଈ ମାନେ ଯେଉଁମାନଙ୍କୁ ଲୋକମାନେ ସ୍ୱାର୍ଥ କିଛି ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖର ଯିଏ ସ୍ୱାର୍ଥ ଦେଲା ତାକୁ ଭଲ ପାଇଲେ, ନଦେଲେ ତାକୁ ପାଇଲେନି ଆଉ।
ତାକୁ ମାନେ ବେସିକାଲି ରଖା ହେଉଛି କ୍ଷୀର ଦେବ ବୋଲି।
କ୍ଷୀର ଦେବା ପାଇଁ।
ଆଉ ଯଦି ସେ ପୁଅ ହେଲା?
ଆସିବ ଦେଖିଲେ, କିନ୍ତୁ ଷଣ୍ଢ କ'ଣ କାମରେ ଆସିବ ତାଙ୍କର? କିଛି କାମରେ ଆସିବ ସେମାନେ ଛୁଆଟେ ଗୁଣ ବିକ୍ରି କରିଦେଲେ, ନଣ୍ଡେ ଖାଇଦେଇ ଦେଇ ବଡ଼ କରିକି ବିକ୍ରି କରିଦେଲେ।
ନା। ଆଗରୁ ଟ୍ରାକ୍ଟର ନଥିଲା, ନହେଲେ ତାକୁ ବଳଦ କରୁଥିଲେ।
ଟ୍ରାକ୍ଟର ଯେବେଠୁ ଆସିଲା ସେବେଠୁ ବଳଦମାନଙ୍କର ତାଙ୍କର ଚାହିଦା କମିଗଲା, ତାକୁ କେହି ପାଳିଲେନି, ଏଇ ସମସ୍ତେ ଫିଙ୍ଗିଲେ, ରାସ୍ତାରେ ଛାଡ଼ିଦେଲେ କି ଷଣ୍ଢ କରିକି, ନହେଲେ କିଛି ଯାଇକି ବିକ୍ରି କରିଦେଲେ ଏମିତି ମୁସଲମାନମାନଙ୍କୁ।
ତ ଗେଲ କରୁଛି। ଲମ୍ବା ଗାଈ ନା ଲମ୍ବା ବଳଦ? ହଁ, ଇଏ ଗୋଟେ ଗୋଶାଳା କରିଛନ୍ତି, ବହୁତ ବଢ଼ିଆ ଜିନିଷ। ଗୋମାନଙ୍କ ସେବା, ଯେଉଁ ଗାଈମାନଙ୍କୁ ମାନେ ବିନା ଇଏରେ, ବିନା ପରମିସନ୍, ବିନା କିଛି ଇଏରେ ଚାଲାଣ କରାହେଉଛି, ତାଙ୍କୁ ଜବତ କରିକି ଏଠି ରଖାଯାଏ ଆଉ ତାଙ୍କ ସେବା କରାଯାଏ। ଇଭେନ୍ ବହୁତ ସାରା ଲୋକ ଏଠି ଯୋଡ଼ିଛନ୍ତି। ଆପଣ ବି ଚାହିଁଲେ ଏ ସଂସ୍ଥା ସହିତ ଯୋଡ଼ି ହେଇପାରିବେ। ତଳେ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆପଣ ଦେଖିକି ଯୋଡ଼ି ବି ହେଇପାରିବେ ଏ ଗ୍ରୁପ୍ ସହିତ।